କିଲେ ଆଣିବୁ।
ଓକେ।
ମସଲା ଫସଲା ଯେତିକି ସବୁ ଆଣିବୁ। ଆଉ ତେଲଟା ତ ଯେମିତି ହେଲେ ଯୋଗାଡ଼
ତୁମକୁ ତ ସାର୍ ସେମିତି ହେଲେ 2 ଦିନ ବିକତେ ବନେଇଦେବେ।
ମାଛ କେଜିଟା କେତେରେ? ଦେଶୀ ମାଛ କେଜିଟା?
400।
400ରେ ଯଦି ତତେ 250 ଖାଇବୁ, 250ରେ କେତେ ପଇସା ଲାଗିବ?
3 ଟଙ୍କା।
170 ଟଙ୍କା। ସେଇ ପଇସାଟା ଦବୁ। କଙ୍କଡ଼ା ଆଉ କଙ୍କଡ଼ା ଖାଇବୁ ଯା, ସେଟା 50 ଟଙ୍କା।
ମୁଁ ଏଇନା ପଠେଇ ଦଉଛି ଦୋକାନ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୁଁ ନଦୀ ଯାଉଛି। ନଦୀରେ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ କହିଲେ କ'ଣ, ମାଛ ଧରାଯିବ। କେମିତି ମାଛ ଧରା ହେଉଛି ନଦୀରେ, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ବର୍ତ୍ତମାନ ଏଇ ଯେଉଁ ମାଟି ପଡ଼ିଛି, ୟାକୁ ମାଟିକୁ ମାଡ଼ାଯିବ। ମାଡ଼ିକି ତାକୁ ସେ ପାଣି ଆସିବା ଜାଗାରେ ଆମେ ପାଣି ପୁରା ଛେକିବୁ ଏଇ ପାଣି ଏଇ ମାଟିରେ। ଏମିତି ଜାଗା ଦେଖାଯାଉଛି। ଚାରିଆଡ଼େ ଦେଖିବେ ଜଙ୍ଗଲ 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 ପୁରା ଦେଖିପାରୁଥିବେ। ଇଆଡ଼େ ଦେଖିପାରୁଥିବେ କେମିତି ମାଟି ମାଡ଼ା ଯାଉଛି। ପୁରା ମାଟି ପୁରା ମାଡ଼ିକି ପୁରା ଚୁନା ଚୁନା କରାହେବ। ତାପରେ ନେଇକି ତାକୁ ଥାପି ଦିଆଯିବ ପୁରା। ପାଣି ଟିକେ କମିଯାଇଛି, ପାଣି ଆଉ ଟିକେ ଦେଇତେ ପଡ଼ିବ। ଫାଇନାଲି ବର୍ତ୍ତମାନ ଆମେ ପୁରା ପାଣି ଛେକି ଦେଇଛୁ। ଏବେ ଦେଖିପାରୁଥିବେ, ପୁରା ଶୁଖିଯାଇଛି ଏବେ ପାଣି। ଗୋଟେ ଗୋଟେ ଜାଗାରେ ଯେଉଁଟା ପାଣି ଅଛି, ସେଗୁଡ଼ା ଖାଲି ଝିଣ୍ଟିକିରା ମାଛ ଧରିବାର ଅଛି ଏବେ। ଆଉ ଦେଖିପାରୁଥିବେ କେମିତି ଧରାଧରି ପୁରା ଚାଲିଛି। ଫାଇନାଲି ବର୍ତ୍ତମାନ ମାଛ ଧରା କାମ ସରିଗଲା। ଏବେ ଖାଲି ବାଛା ବାଛି କରିଦେବା। ଦେଖିବା, ଦେଖିପାରୁଥିବେ, ଏଇ ନଦୀରେ ମାଛ ଧରୁଥିଲୁ ଆମେ। ସେଇ ତଳ ବାଟେ, ସେଇ ତଳ ଆଡ଼େ ମାଛ ଧରୁଥିଲୁ। ଫାଇନାଲି ମାଛ ଆମର ଏତିକି ହେଇଯାଇଛନ୍ତି। ସନ୍ଧ୍ୟାବେଳକୁ ପୁରା ରୋଷେଇ କରି ଖିଆ ହବ ଆଜି। ଆଉ ପକଡ଼ କୁଆଡ଼େ, କୋଉଠି? ସେଇ ଉପରଟା।
କିଲେ ଆଣିବୁ।
ଓକେ।
ମସଲା ଫସଲା ଯେତିକି ସବୁ ଆଣିବୁ। ଆଉ ତେଲଟା ତ ଯେମିତି ହେଲେ ଯୋଗାଡ଼
ତୁମକୁ ତ ସାର୍ ସେମିତି ହେଲେ 2 ଦିନ ବିକତେ ବନେଇଦେବେ।
ମାଛ କେଜିଟା କେତେରେ? ଦେଶୀ ମାଛ କେଜିଟା?
400।
400ରେ ଯଦି ତତେ 250 ଖାଇବୁ, 250ରେ କେତେ ପଇସା ଲାଗିବ?
3 ଟଙ୍କା।
170 ଟଙ୍କା। ସେଇ ପଇସାଟା ଦବୁ। କଙ୍କଡ଼ା ଆଉ କଙ୍କଡ଼ା ଖାଇବୁ ଯା, ସେଟା 50 ଟଙ୍କା।
ମୁଁ ଏଇନା ପଠେଇ ଦଉଛି।